ନେନା, ନେନା, କ'ଣ ଭାବୁଛୁ?
ଭାବୁଛି ଏସବୁ ମୁଁ କେମିତି କରିବି, ମାନେ ମୋତେ ବହୁତ ଡର ଲାଗୁଛି।
ଶୁଣ, ଆମେ ଗୋଟେ କାମ କରିବା ହେଲା। ଯଦି ଖାଇବା ଭଲ ହୁଏ ତାହେଲେ ସବୁ କ୍ରେଡ଼ିଟ୍ ତୁ ନେଇଯିବୁ, ଆଉ ଯଦି ଖରାପ ହେଇଗଲା ତ ସବୁ ଦୋଷ ତୁ ମୋରି ଉପରେ ଲଦିଦେବୁ, ହେଲା?
ବାନି ଅପା, ତମେ କେତେ ଭଲ।
Welcome to Patnaik family. ଚିନ୍ତା କରନା, ଯାହା ହବ ସବୁ ଭଲ ହବ। ନେନା, ତୁ ଗୋଟେ କାମ କର, ପିଆଜ କାଟିକି ରଖ।
ମୁଁ ନୈନା କବୀର ପଟ୍ଟନାୟକ ବୋହୂ ହେବା ପାଇଁ ମୋତେ ଯାହା ସବୁ ବି କରିବାକୁ ପଡ଼ିବ, ସେଥିରେ ତୁ ଡରିଯିବା ଉଚିତ ବାନି ଅପା। ଯେଉଁ ସମ୍ପର୍କ ବଳରେ ଆଜି ତୁ ଆକାଶରେ ଉଡ଼ୁଛୁ, ସେଇ ସମ୍ପର୍କ ଦିନେ ତୋତେ ତଳେ କଚାଡ଼ି ଦେବ।
ପୋହା ସହିତ ସମସ୍ତଙ୍କର ଚାହା ଦରକାର ହବ, ସେଥିଲାଗି କ୍ଷୀର ନେଇ ଆସିଲି।
ହଁ, ମୁଁ ପିଆଜ ବି କାଟି ଦେଇଛି, ଦେଖୁନ, ଠିକ୍ ଅଛି ତ?
ଆରେ, ଏତେ ବଡ଼ ବଡ଼ କରିଦେଇଛୁ, ଛୋଟ ଛୋଟ ହୁଏ। ଦେ, ମୁଁ ତାକୁ ସାଇଜ୍ କରିଦେଉଛି।
ପ୍ଲାନ୍ ଠିକ୍ କାମ କରି ଚାଲିଛି।
ବାନି, ଏସବୁ ଖାଇବା କ'ଣ ପାଇଁ?
ସେ ଆଜି ନେନାର ପ୍ରଥମ ରୋଷେଇ ତ, ସେଇଥିପାଇଁ ଏତେ ସାରା।
ମନା କରିଥିଲି ନା କୌଣସି ରୀତିନୀତି ହବନି ବୋଲି।
ମମ୍, ଆକ୍ଚୁଆଲି ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ଆଉ ସେଇଥିପାଇଁ ସେ ଚଟାପଟ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇଦେଲେ ମୋ ପାଇଁ।
ଆରେ, ନେନା ପାଇଁ ବାନି କିଛି ତିଆରି କରୁଥିଲା, ଏମିତି କିଛି ସ୍ପେଶିଆଲ ନୁହେଁ। ଯଦି କରିଦେଇଛି କରିଦେଇଛି, ଆଉ କ'ଣ ଅସୁବିଧା କ'ଣ ଅଛି? ଆରେ ଦେବିକା, ଭଲ ତ ହେଲା ନା, ଆମ ବୋହୂର ରିଚୁଆଲ ବି ହେଇଗଲା, ଆଉ କ'ଣ କହୁଛ?
ଆରେ ବା ନେନା, ତମେ ବ୍ରେକଫାଷ୍ଟ ଏତେ ଫାଷ୍ଟ ଫାଷ୍ଟ ବନେଇକି ନେଇ ଆସିଲ। ଏବେ ତ ମୁଁ ପ୍ରାଉଡ଼ଲି କହିପାରିବି ମୋ ୱାଇଫ୍ ବହୁତ ଟ୍ୟାଲେଣ୍ଟେଡ଼।
ବାନି, ଏସବୁ ଖାଇବା ମୁଁ ଛୁଇଁବିନି, ମୋ ପାଇଁ ଅନ୍ୟ କିଛି ଆଣ।
ମା, ପ୍ଲିଜ୍।
ତମେ ଯଦି ଚାହୁଁଛ ତମେ ତମ ବିଧି କରିପାର, କିନ୍ତୁ ମୋତେ ବାଧ୍ୟ କରିବନି।
ଦେବିକା, ମୁଁ ତ ନୂଆ ବୋହୂ ହାତର ଖାଇବା ନିଶ୍ଚୟ ଖାଇବି।
ମୋ ପ୍ରଥମ ରୋଷେଇର ପୁରା କ୍ରେଡ଼ିଟ୍ ବାନି ଅପାଙ୍କୁ ଯାଉଛି, କାରଣ ଆଜିର ସବୁ ଖାଇବା ସେ ହିଁ ବନେଇଛନ୍ତି। ମୁଁ ତ ବାସ୍ ତାଙ୍କୁ ଟିକେ ଯାହା ସାହାଯ୍ୟ କରିଛି। ମୋତେ ତାଙ୍କଠାରୁ ବହୁତ କିଛି ଶିଖିବାର ଅଛି। ବାନି ଅପା ମୋତେ ଶିଖେଇଛନ୍ତି କେମିତି ଜଏଣ୍ଟ ଫ୍ୟାମିଲିରେ ରହିକି ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ପରିବାର ସଂସ୍କାରକୁ ସାଥୀ ହେଇକି କେମିତି ପାଳନ କରିବାକୁ ପଡ଼େ।
ଏତେ ଜ୍ଞାନ ବାଣ୍ଟିଛ, ସେଇଟା ବି ଏତେ କମ୍ ସମୟରେ।
କାର୍ତ୍ତିକ, ସେ ଆକ୍ଚୁଆଲି ମାଙ୍କ ସାମ୍ନାରେ ଆଟେନସନ୍ ନେବା ପାଇଁ ଚେଷ୍ଟା କରୁଛି।
ଜଣେ ବୋହୂ ଶାଶୁଘରକୁ ଆସେ କୋକେଇରେ ଆଉ ଯାଏ ବି କୋକେଇରେ।
ନାଇଁ ନାଇଁ ନା, ତୁ ଭୁଲ କହିଲୁ। ସେଇଟା ହେଉଛି ଗୋଟେ ଝିଅ ଶାଶୁଘରକୁ ଆସେ ସବାରିରେ ଆଉ ଯାଏ କୋକେଇରେ। ମାନେ ତା ମାନେ ହେଉଛି ଏଇଟା କି ଯେତେବେଳେ ଝିଅ ଶାଶୁଘରକୁ ଆସେ, ସିଏ ମଲା ପରେ ହିଁ ଏଠୁ ଯାଏ।
ମୋତେ ବହୁତ ଭଲ ଲାଗିଲା ଆଦର୍ଶ ବୋହୂ। ମୋତେ ବହୁତ ଭଲ ଲାଗିଲା। ଆମେ ବୋହୂମାନେ ଶାଶୁଘରକୁ ବାହା ହେଇକି ଆସିଲୁ ମାନେ ଆମ ଲାଇଫ୍ ଖତମ। ଶାଶୁଘର ବେଡ଼ିରେ ବନ୍ଧା ହେଇକି ରହିବା ହିଁ ଆମ ଭାଗ୍ୟ ପାଲଟିଯାଏ। ଆପଣ ଏ ଘରର ବଡ଼, ବୁଦ୍ଧିମାନ ଆଉ ବହୁତ ଦୟାଳୁ। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ ଆଉ ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ନୂଆ କରି ମୋ ଜୀବନଟା ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛି।
ଦେଖ ନୈନା, କ୍ଷମା ତମକୁ ଏତେ ସହଜରେ ମିଳିବନି ଯେତେ ସହଜରେ ତମେ ଭୁଲ କରିଛ।
ମମ୍, ଯାହା ବି ତାମସା ହବାର ଥିଲା ସବୁ ହେଇସାରିଛି। ଆଟଲିଷ୍ଟ ଏବେ ସେ ଠିକ୍ ରାସ୍ତାରେ ଅଛନ୍ତି। ଆଉ କିଛି ନହେଲା ନାହିଁ, ଆଟଲିଷ୍ଟ ମୋ ସ୍ତ୍ରୀ ଭାବିକି କ୍ଷମା କରିଦିଅ ପ୍ଲିଜ୍।
କାବିର, ନୈନା, ତମେ ଦି ଜଣ କ୍ଷମା ପାଇବ ବୋଲି ଆଶା କରୁଛ କେମିତି? ତମେ ଦି ଜଣ କ'ଣ କାର୍ତ୍ତିକ ଆଉ ବାନି ହେଇଛ ଯେ ଭୁଲ କଲେ ବି କ୍ଷମା ନ ମାଗିଲେ ବି ତମକୁ କ୍ଷମା ମିଳିଯିବ? ହେଲେ ତମେ ଦି ଜଣ ତ ନିଜ ଘରେ ସମସ୍ତଙ୍କ ପାଇଁ ପର ହେଇଯାଇଛ।
ସୀତା, ଯୋଉ ମଣିଷ ନିଜ ପରିବାରକୁ ନିଜର କରିପାରିଲାନି, ସିଏ ମତେ ନିଜର ପରର ପାଠ ପଢ଼େଇବ?
ମା, ପ୍ଲିଜ୍ ଶାନ୍ତ ହେଇଯାଆନ୍ତୁ। ସମସ୍ତଙ୍କୁ ଭୋକ ଲାଗିଲାଣି, ମୁଁ ଖାଇବା ବାଢ଼ିବି?
କର, କିନ୍ତୁ ମୁଁ ତମକୁ ଆଗରୁ କହିଛି ମୁଁ ଏସବୁ ଛୁଇଁବିନି।
ସମସ୍ତେ ଉପହାର ରଖିଥାଅ ନୂଆ ବୋହୂ ପାଇଁ। ଖାଇବାଟା ବଢ଼ିଆ ବାସ୍ନା ହଉଛି।
ପିଉସୀ ମା, ମୁଁ ବି ଜାଣିଛି ରୋଷେଇ ନିଶ୍ଚୟ ଭଲ ହେଇଥିବ।
ବାନି, ତମେ ଯଦି ଏ ବିଧି କରେଇଛ ତାହେଲେ ପ୍ରଥମେ ପ୍ରାର୍ଥନା କରିବେ ସମସ୍ତେ, ଆଉ ତାପରେ ଅନ୍ନ ଗ୍ରହଣ କରିବେ।
ଏ ଦୀପିକା ବାନିକି ଛାଡ଼ି ରହିପାରୁନି। ତୋତେ ତ ଆଗରୁ ସବୁ କିଛି ମୁଁ କହିଛି, ତୁ ଟେନସନ୍ ନେନି। ତୁ ଖାଲି ଦେଖ, ଏ ଖାଇବା ଖାଇସାରିଲା ପରେ ପାଲା ହଉଛି। ଏ ଦୁଇ ଜଣ ଯୋଉ ଯୋଡ଼ି ହେଇଯାଇଛନ୍ତି, ପୁରା ଛାଡ଼ି ହେଇଯିବେ।
ହେଲା, ସବୁ ହେଲା, ତମ କଥା ମାନିଲି, ହେଲେ ପେଟରେ ମୂଷା ଦୌଡ଼ିଲାଣି। ଏ ଖାଇବାଟା ତ ଆରମ୍ଭ କରିଦେବା। କ'ଣ ଦେବିକା ତମେ?
ନେନା, ପ୍ରଥମେ ପ୍ରାର୍ଥନା କରିବେ ଠାକୁରଙ୍କୁ ସ୍ମରଣ କରିକି। ସମସ୍ତେ ଠାକୁରଙ୍କୁ ସ୍ମରଣ କର।
ଏଇ ଘରେ ତ ଡ୍ରାମା ଶେଷ ହବାର ନାଁ ହିଁ ଧରୁନି।
ହେଇଗଲା।
ରୁହ। ନମସ୍କାର ସମୁଦି ସମୁଦୁଣୀ।
ମମ୍ ଡାଡକୁ କିଏ ଡାକିଲା? ମମ୍, ମମ୍, ଡାଡ୍, ତମେ ଦି ଜଣ ହଠାତ୍ ଏଇଠି?
ଆରେ, ଆମକୁ ଭାରି ବାସ୍ନା ହେଲା ଆଉ ଆମେ ଜାଣିପାରିଲୁ ଆଜି ମୋ ଝିଅର ପ୍ରଥମ ରୋଷେଇ ଆଉ ସେ ପ୍ରଥମ କରି ରାନ୍ଧିଛି।
ଓହୋ, ଭଲ ହେଲା ଆପଣମାନେ ଆସିଗଲେ, ଆସନ୍ତୁ।
ହେଲେ ଖାଇବା ମୁଁ ରୋଷେଇ କରିନି, ବାନି ଅପା କରିଛନ୍ତି।
ନେନା, ଏତେ ନମ୍ର ହବା ଦରକାର ନାହିଁ। ମୁଁ ନିଜେ ଦେଖିଛି ତୁ କେତେ କଷ୍ଟ କରିକି ପୋହା ବନେଇଛୁ, ଆଉ ସବୁ କ୍ରେଡିଟ୍ ତୁ ମତେ ଦେଇ ଦଉଛୁ।
ପୋହା ହେ ଅନନି, ମତେ ବା ଭାରି ଭଲ ଲାଗେ। ମୁଁ ତ ପୁରା କଂସାକ ଯାକ ଖାଇଯିବି ଆଉ ନା କଣ?
ମୋର ବି ଫେଭରାଇଟ୍। ଆମ ଝିଅ କରିଛି। ଯଦି ଆପଣମାନେ ଆମକୁ ଅନୁମତି ଦିଅନ୍ତି ତାହେଲେ।
ହେ ଅନନି, ଏ କି କଥା କହୁଛ ତମେ? ଚାଖିକି ଦେଖିବା ନା କେମିତି ହେଇଛି।
ନିଶ୍ଚୟ, ଆପଣଙ୍କର ଅଧିକାର ଅଛି।
ଆରେ, ତମେ ଏମିତି ମନା କରୁଛ କ'ଣ ପାଇଁ? ଇନଫ୍ୟାକ୍ଟ ମୁଁ ତ ଭାବିଛି ମୁଁ ବି ଗୋଟେ ବାଇଟ୍ ନେବି।
ନାଇଁ ଡାଡ୍, ତମେ ଖାଅନି।
ନେନା, ମଉସାଙ୍କୁ ଖାଇବା ପାଇଁ ମନା କ'ଣ ପାଇଁ କରୁଛୁ? ମଉସା, ତମେ ଖାଅ।
କଥା କ'ଣ କି, ଡାଡଙ୍କ ଦେହରେ ପୋହା ଜମା ବି ଯାଏନି।
କ'ଣ?
ଡାଡ୍, ପ୍ଲିଜ୍ ତମେ କିଛି ବାହାନା କରନି। ଆରେ, ତମର ତ ବାଦାମ ପ୍ରତି ଆଲର୍ଜି ଅଛି ନା? ଆଉ ଦେଖ, ଏଠି କେତେ ସାରା ବାଦାମ ପଡ଼ିଛି।
ଆରେ, ମୋର କୋଉଥିରେ ଆଲର୍ଜି ଅଛି? ତୁ ବୋଧେ ଦ୍ୱନ୍ଦ୍ୱରେ ଅଛୁ ନୈନା।
ନେନା, ତୁ ବୋଧେ ଗୋଟେ କଥା ଜାଣିନୁ, ଏ ଘରେ ଭଲ ପାଇବା ଆଉ ଖାଇବାର କେବେ ବି କମି ନଥାଏ। ଯଦି କିଛି ହେଇଥିବ ଟେଷ୍ଟରେ ଟିକେ ଏପଟ ସେପଟ ହେଇଥିବ, ହଁ, ଆଉ ଏମାନେ ତ ନିଜ ବାପା ମା, ସେମାନେ ଟେଷ୍ଟ କଲା ପରେ ଚଳେଇ ନେବେନି? ତୁ କାହିଁ ଚିନ୍ତା କରୁଛୁ? ବିଲକୁଲ ବି ଭୟ କରିବା ଦରକାର ନାହିଁ, ତୁ ରିଲାକ୍ସ ହେଇକି ଛିଡ଼ା ହୋ। ମଉସା ମାଉସୀ ଆପଣମାନେ ଖାଆନ୍ତୁ।
ହେଲେ ଅପା।
ନା ନା, ଫାର୍ଷ୍ଟ ଟାଇମ୍ ରୋଷେଇ କଲେ ଏମିତି ଲୁଣ ଲଙ୍କା ଟିକେ କମ୍ ବେଶୀ ହେଇଯାଏ। ସୋ ଚିଲ୍, ସେମାନେ ବିଲକୁଲ ବି ମାଇଣ୍ଡ କରିବେନି। ତାଙ୍କୁ ଚାଖିବାକୁ ଦିଅ। Please have it.
ବାନି, ସବୁ ଜିନିଷରେ ତୁ କ'ଣ ପାଇଁ ମନମାନି କରୁଛୁ? ନେନା ମନା କରୁଛି ମାନେ ତୁ କ'ଣ ପାଇଁ ବାଧ୍ୟ କରୁଛୁ?
ହଁ,
ଆପଣମାନେ ଆରମ୍ଭ କରନ୍ତୁ।
ହଁ।
ମୁଁ କହିଲି ନା ନାଇଁ ମାନେ ନାଇଁ।
ଅଭଦ୍ରାମୀର ସୀମା ପାର ହେଇଗଲା। ଏ ଝିଅ ସବୁ ଖାଇବା ପ୍ଲେଟ୍ ଖରାପ କରିଦେଲା। ଅନ୍ନର ଅପମାନ, ଆଉ ସବୁ ଖାଦ୍ୟ ବି ନଷ୍ଟ ହେଇଗଲା। ଦେଖିଲେ ତ, ଦେଖିଲେ ତ ଆପଣମାନେ ଏ ନୂଆ ବୋହୂର ସଂସ୍କାର? ହଁ, ଏଇଥିପାଇଁ ଏ ଝିଅକୁ ମୁଁ ବୋହୂ ରୂପରେ ସ୍ୱୀକାର କରିବା ପାଇଁ ମନା କରୁଥିଲି। ୟା ଭିତରେ ଗୋଟେ ବୋହୂ ହବାର ଗୋଟେ ବି ଗୁଣ ନାହିଁ।
ଡିସଗଷ୍ଟିଂ।
ମୋ ଝିଅର ସବୁ ଭଲ ଯେ, ହେଇ ଅନାନି, ସେ ଟିକେ ରାଗ ସମ୍ଭାଳି ପାରେନି। ହେଲେ କ'ଣ ହବ, ଭୁଲ ତ ଭୁଲ ନା। ଝୁଆ, ତୁ ଏସବୁ କ'ଣ କଲୁ? କ'ଣ କଲୁ ଏସବୁ? ହଁ, ତୁ ଭୁଲି ଜାନା ଯେ ଏଇଟା ତ ଶାଶୁ ଘର, ବାପ ଘର ନୁହଁ।
ତମେ ଭଲସେ ଜାଣିଛ ମମ୍, ମୋ କଥା ଯଦି କେହି ନ ମାନନ୍ତି ତାହେଲେ।
ଅପା ବହୁତ ବଡ଼ ବଡ଼ କଥା କହୁଥିଲ ନା, ନୂଆ ବୋହୂକୁ ଗ୍ରହଣ କରିନିଅ। ଏମିତିକା ବୋହୂକୁ ନା ତମେ ହିଁ ରଖ।
ମମ୍, ମୁଁ ମାନୁଛି ନେନାଙ୍କର ଭୁଲ ଅଛି, କିନ୍ତୁ
ବାନି, ଏ ଝିଅକୁ ନା ବୋହୂ ରୂପରେ ଗଢ଼ିବା ପାଇଁ ଚେଷ୍ଟା କରନି, ଇଏ ତା ପାଇଁ ଯୋଗ୍ୟ ନୁହେଁ।
ହେଇ ଅନାନି, ମୋ ଝିଅର ଭୁଲ ପାଇଁ ମୁଁ କ୍ଷମା ମାଗୁଛି।
କାର୍ତ୍ତିକ, ଏସବୁ ହଠାତ୍ କ'ଣ ହେଇଗଲା?
ବାନି, ତମେ ଟିକେ ଶାନ୍ତ ରୁହ ପ୍ଲିଜ୍।
ଏ ଆଇସ୍ ଲଗେଇ ସାରିଲା ପରେ ତମ ମନକୁ ବି ଥଣ୍ଡା ମିଳିଯିବ ଆଉ ବାନି ଭାଉଜଙ୍କୁ କାଉଣ୍ଟର କରିବା ପାଇଁ ଆଇଡ଼ିଆ ବି।
ଜାଣିଛ, ଆଜି ପ୍ରଥମ ଥର ପାଇଁ ମୋ ମମ୍ ମୋତେ ଚାପୁଡ଼ା ମାରିଲେ ଆଉ ସେ ବ୍ଲଡି ବାନିକୁ ପ୍ରେଜ୍ କଲେ। ଆରେ, ଆଜି ତ ଏତେ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଥିଲା ସେ ବାନିକୁ ନିଚା ଦେଖିବା ପାଇଁ, ହେଲେ ସେ ଧୂର୍ତ୍ତ।
ନା ନା, ତମେ ମୋତେ ଗୋଟେ କଥା କୁହ, ତମେ ଖାଇବା ପ୍ଲେଟ୍କୁ ଏମିତି ଫୋପାଡ଼ି ଦେଲ କ'ଣ ପାଇଁ?
ନହେଲେ ମୁଁ କ'ଣ କରିଥାନ୍ତି? ଆରେ, ମୁଁ ମୋ ମମ୍ ଡାଡକୁ ସେଟା କେମିତି ଖାଇବାକୁ ଦେଇଥାନ୍ତି? ସବୁ କିଛି ତ କେତେ ବଢ଼ିଆ ପ୍ଲାନ୍ ହିସାବରେ ଚାଲୁଥିଲା, ହେଲେ ହଠାତ୍ ହଠାତ୍ ସେଠୁ ମୋ ମମ୍ ଡାଡ କେମିତି ପହଞ୍ଚିଗଲେ?
ତୋ ମମ୍ ଡାଡକୁ ମୁଁ ଡାକିଥିଲି। ନେନା, ମୋତେ ଗୋଟେ କଥା କହ, ଏ ପୋହାରେ ଏମିତି କ'ଣ ଥିଲା ଯୋଉଟାକୁ ଖାଇବାକୁ ତୁ ଏ ପୁରା ପରିବାରକୁ ବାଧ୍ୟ କରୁଥିଲୁ, କିନ୍ତୁ ତୋ ବାପା ମାଙ୍କୁ ମନା କରୁଥିଲୁ? କହ ନେନା, ଏ ପୋହାରେ ଏମିତି କ'ଣ ଅଛି?
ତମେ ଆମ କଟା ଘାରେ ଚୂନ ଛିଟା ମାରିବା ପାଇଁ ପୁଣି ଏଠିକି ଚାଲି ଆସିଲ। ବାହାରେ ନେନାଙ୍କ ମମ୍ ଡାଡକୁ ଡାକିକି ତାମସା କରିବାରେ ତମକୁ ଯଥେଷ୍ଟ ଲାଗିଲାନି, ତମେ ପୁଣି ଏଠିକି ଚାଲି ଆସିଲ ତାମସା କରିବା ପାଇଁ।
କବୀର, ସ୍ତ୍ରୀକୁ ସପୋର୍ଟ କରିବା, ସ୍ତ୍ରୀର ପକ୍ଷ ନେବା ଭଲ, କିନ୍ତୁ ତା ପୂର୍ବରୁ ଜାଣି ରଖ ମ୍ୟାଟରଟା କ'ଣ।
ହଁ କବୀର, ମୁଁ ଜାଣିଛି ସବୁଥର ଭଳି ମୋ ବାନି ଭାଉଜ ମୋ ମୁଣ୍ଡରେ ସବୁ ଦୋଷ ଲଦି ଦେଇ ମୋତେ ବଦନାମ କରିବାକୁ ଚେଷ୍ଟା କରିବେ, ଏୟା ନା? ହେଲେ କବୀର, ତାଙ୍କୁ ଭଲସେ କହିଦିଅ ଏ ଛୋଟ ଛୋଟ ବାଜେ ଖେଳ ଖେଳିବା ମୋ ସାଙ୍ଗରେ ବନ୍ଦ କରନ୍ତୁ।